ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମରେ ମାସିକ ରାଶିଫଳ ମେଷ ରାଶି ପାଇଁ କିପରି ରହିବ ବର୍ଷ 2025ର ଫେବୃଆରୀ ମାସ। ମେଷ ରାଶି, ମେଷ ଲଗ୍ନ, ନାମରାଶିରେ ମେଷ ବ୍ୟକ୍ତିବିଶେଷ ମାନେ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହିତ ନିଜର ମତାମତ ଦେବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମେଷରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ବର୍ଷ 2025ର ଏ ଫେବୃଆରୀ ମାସରେ ଅନେକ ଶୁଭ ଏବଂ ଅଶୁଭ ଫଳ ଭୋଗ କରିବେ। କ'ଣ ରହିଛି ସେମାନଙ୍କର ଭାଗ୍ୟ, କ'ଣ ରହିଛି ସେମାନଙ୍କର ଭବିଷ୍ୟ ଏବଂ କେଉଁ କେଉଁ ଦିଗରୁ ମେଷରାଶିର ବ୍ୟକ୍ତିବିଶେଷ ମାନେ ସଫଳତା ଲାଭ କରିବେ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଜନ୍ମ ଜାତକ ବିଚାର କରିବାକୁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯେଉଁମାନେ ନିଜ ଘରର ବାସ୍ତୁ ବିଷୟରେ କିଛି ବୁଝିବାକୁ ଚାହୁଁଛନ୍ତି ବା ନିଜ ଘରର ବାସ୍ତୁ ଦେଖାଇବା ପାଇଁ ଚାହୁଁଛନ୍ତି ବା ନୂଆ ଘରଟିଏ କରିବା ପାଇଁ ବାସ୍ତୁର ଭାଗପତ୍ର ଏବଂ ବାସ୍ତୁ ପରୀକ୍ଷା କରିବାକୁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆସନ୍ତୁ, ମେଷରାଶି ପାଇଁ ବର୍ଷ 2025 ଫେବୃଆରୀ ମାସ କ'ଣ ରହିଛି ଭବିଷ୍ୟବାଣୀ, କ'ଣ ରହିଛି ଆପଣଙ୍କ ପାଇଁ ରାଶିଫଳ, ସେ ବିଷୟରେ ଆଲୋଚନା କରିବା। ଗ୍ରହମାନଙ୍କର ଅବସ୍ଥିତିକୁ ଆଧାର କରି ରାଶିଫଳ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଚନ୍ଦ୍ର ଅବସ୍ଥିତିକୁ ନେଇ ରାଶିଫଳ ଗଣନା କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ପ୍ରାୟତଃ କର୍ମମୟ ଜୀବନରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣ ବ୍ୟବସାୟ କରୁଥାନ୍ତୁ, ଆପଣ ଚାକିରି କରୁଥାନ୍ତୁ ବା ଯେକୌଣସି କାର୍ଯ୍ୟ ଆପଣ କରୁଥାନ୍ତୁ ନା କାହିଁକି, ଆପଣଙ୍କୁ କର୍ମମୟ ଜୀବନରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। କର୍ମମୟ ଜୀବନରେ ଆପଣ ବ୍ୟସ୍ତତା ମଧ୍ୟରେ ରହିବେ ଏବଂ କର୍ମମୟ ଜୀବନରେ ଆପଣ ବିଶେଷ କରି ମାନସିକ ପ୍ରେସର ମଧ୍ୟରେ ରହିବେ। ଆପଣଙ୍କର ବ୍ୟବସାୟରେ ଲାଭ ଏବଂ କ୍ଷତି ପ୍ରାୟତଃ ସମାନ ରହିବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ବା ପୁରୁଣା ବେପାରରେ ନୂତନ ପୁଞ୍ଜି ନିବେଶ କରିବାକୁ ଚାହୁଁଥିଲେ ଭାବିଚିନ୍ତି କରିବାର ଆବଶ୍ୟକତା ରହିଛି। ଆପଣ ଯଦି ବୁଦ୍ଧି ବିଚାରି କୌଣସି କାର୍ଯ୍ୟ ନ କରିବେ, ତେବେ ଆପଣ ବିପଦରେ ପଡ଼ିବାର ଚାନ୍ସେସ୍ ଅଧିକ ରହିଛି। ଆର୍ଥିକ ସ୍ଥିତିରେ ପ୍ରାୟତଃ ସେମିତି କିଛି ସୁଧାର ଆସିବାର ଚାନ୍ସେସ୍ ନାହିଁ। ମେଷରାଶି, ମେଷଲଗ୍ନ, ନାମରାଶିରେ ମେଷ, 1 1, 2 1, 3 1 ନକ୍ଷତ୍ରର ମେଷରାଶିର ବ୍ୟକ୍ତିବିଶେଷ ମାନେ ପାରିବାରିକ ଜୀବନରେ ଅଶାନ୍ତି ଭୋଗ କରିବେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ କଷ୍ଟ ଦେବ। ପରିବାର ମଧ୍ୟରେ ଛୋଟ ଛୋଟ କଥାକୁ କେନ୍ଦ୍ର କରି ପାରିବାରିକ ଜୀବନରେ ଅଶାନ୍ତି ଆପଣ ଭୋଗ କରିବେ। ଆପଣ କୌଣସି ଦୋଷ ନ କରି ମଧ୍ୟ ଦଣ୍ଡ ପାଇବେ। ଶତ୍ରୁମାନଙ୍କ ଦ୍ୱାରା ଆପଣ ପୀଡ଼ିତ ହେବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ଅଯଥା ଶତ୍ରୁ ବିବାଦ ଭୋଗ କରିବାର ଯୋଗ ରହିଛି। ଆପଣ କୌଣସି କାର୍ଯ୍ୟ ବା କୌଣସି କଥାକୁ ନେଇ ମାନସିକ ଚିନ୍ତିତ ବା ମାନସିକ ଅଶାନ୍ତି ଭୋଗ କରିବାର ଯୋଗ ରହିଛି। ମହିଳାମାନେ ପାରିବାରିକ ଜୀବନରେ ଅଶାନ୍ତି ଭୋଗ କରିବେ। ସେମାନଙ୍କର ମନ ବିଚଳିତ ରହିବ, ଚଞ୍ଚଳ ପ୍ରକୃତି ଦେଖାଦେବ ଏବଂ ସେମାନେ ମଧ୍ୟ ଚିନ୍ତାଗ୍ରସ୍ତ ଅବସ୍ଥାରେ ମାସଟି ଭୋଗ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଯେତିକି ସଫଳତା ସେମାନେ ପ୍ରାପ୍ତି କରିବା କଥା, ପୂର୍ଣ୍ଣ ମାତ୍ରାରେ ସେତିକି ସଫଳତା ମେଷରାଶିର ଛାତ୍ରଛାତ୍ରୀମାନେ ଏ ମାସରେ ପ୍ରାପ୍ତ କରିପାରିବେ ନାହିଁ। ବିଚଳିତ ରହିବେ, ଚଞ୍ଚଳ ପ୍ରକୃତି ଦେଖାଦେବ। ପାଠ ପ୍ରତି ସେମାନଙ୍କର ଶ୍ରଦ୍ଧା ଏବଂ ସ୍ପୃହା, ଆଟାଚମେଣ୍ଟ, ଲିଙ୍କ ସେମାନଙ୍କର ଡିସକନେକ୍ଟ ହେବ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବାରେ ଅକ୍ଷମ ରହିବେ। ମେଷରାଶିର ବ୍ୟକ୍ତି ବିଶେଷ ମାନେ ଜଗି ରହି ଚଳିବାର ଆବଶ୍ୟକତା ରହିଛି। ବୈବାହିକ ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନସିପ୍, ଯାନବାହନ ଯାତାୟାତ ଏବଂ କୌଣସି risk, share market, trading, export import, real estate, stock market ଆଦିରେ ଯଦି ପୁଞ୍ଜି ନିବେଶ କରିବାର ଥାଏ, ତେବେ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ମେଷରାଶିର ବ୍ୟକ୍ତି ମା ବଗଳାମୁଖୀଙ୍କର ଯନ୍ତ୍ର କବଚ ଧାରଣ କରନ୍ତୁ। ରେଡ୍ କୋରାଲ ବା ରକ୍ତ ପ୍ରବାଳ ପଥରଟିଏ ହାତରେ ମୁଦ୍ରିକା ବନେଇ ତିଆରି କରି ପୂଜା କରି ଧାରଣ କରନ୍ତୁ। ମେଷରାଶିର ବ୍ୟକ୍ତି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ସକାଳେ ଏବଂ ସନ୍ଧ୍ୟାରେ ପାଠ କରନ୍ତୁ। ମେଷରାଶିର ବ୍ୟକ୍ତି ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ମେଷରାଶିର ବ୍ୟକ୍ତି ପ୍ରତ୍ୟେକ ଦିନ ନିଜ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।